ଅତୁଳିତବଲଧାମं ହେମଶୈଲାଭଧେୟं ଦନୁଜବନକୃଶାନୁ ଜ୍ଞାନିନାମ୍ ଅଗ୍ରଗଣ୍ୟं ସକଳଗୁଣନିଧାनं ବାନରାଣାम् ଅଧୀଶं ରଘୁପତିପ୍ରିୟଭକ୍तं ବାତଜାतं ନମାମି। ଆଜି ପବିତ୍ର ପଣା ସଂକ୍ରାନ୍ତି ବା ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ସମସ୍ତ ଭକ୍ତ ବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସମସ୍ତଙ୍କୁ ଆଜି ସୁଖ, ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରନ୍ତୁ। ଆଜି ଦିନଟି ଗୋଟିଏ ବିଶେଷତଃ ଦିନ ରହିଛି। ଆଜି ହନୁମାନଜୀଙ୍କର ଜୟନ୍ତୀ। ଆଜି ମଧ୍ୟ ନୂତନ ପାଞ୍ଜିକାର ନୂତନ ଅଙ୍କ ପ୍ରବେଶ। ଆଜିଠାରୁ ଆମ ଓଡ଼ିଆର ନୂତନ ପାଞ୍ଜି ଚଳନ ହୋଇଥାଏ। ଆଜିଠାରୁ ମଧ୍ୟ ସୌର ମାସର ଅୟମାରମ୍ଭ ହୋଇଥାଏ। ଆଜିଠାରୁ ସୂର୍ଯ୍ୟ ଭଗବାନ ମେଷ ରାଶିରେ ଅବସ୍ଥାନ କରିବେ। ତେଣୁ ଆଜି ଦିନଟି ବଢ଼ିଆ ରହିଛି। ଆଜି ଦିନଟି ସମସ୍ତଙ୍କ ପାଇଁ ଆନନ୍ଦଦାୟକ ହେଉ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତା ସହିତ ଓଡ଼ିଆ ନବବର୍ଷର ବା ନୂତନ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଦେଖିବା ଆମେ କ'ଣ ରହିଛି ମାସ, ବାର, ତିଥି, ନକ୍ଷତ୍ର, କେଉଁ ପକ୍ଷ, କେଉଁ ରାଶିରେ ଚନ୍ଦ୍ର ଭଗବାନ ନିବାସ କରିଛନ୍ତି, କେଉଁ ରାଶିରେ ସୂର୍ଯ୍ୟନାରାୟଣ ଭଗବାନ ଅବସ୍ଥାନ କରିଛନ୍ତି, ଆଜି ଆମେ ଦେଖିବା। ସର୍ବପ୍ରଥମେ ଆଜି ଇଂରାଜୀ ହିସାବରେ ଏପ୍ରିଲ ମାସ 14 ତାରିଖ, 2026 ମସିହା, ମଙ୍ଗଳବାର। ଦେଖନ୍ତୁ ଆଜି କିପରି ଦିନ ରହିଛି। ସଂକ୍ରାନ୍ତି ରହିଛନ୍ତି, ମଙ୍ଗଳବାର ରହିଛନ୍ତି, ତା ସହିତ ହନୁମାନଜୀଙ୍କର ଆଜି ପ୍ରାକଟ୍ୟର ଦିବସ ମଧ୍ୟ ରହିଛି। ଅଞ୍ଜନା ତନୟ ଦେବ ଜାନକୀ ଶୋକନାଶନ, ଯିଏ ମା ଜାନକୀଙ୍କର, ଭଗବତୀ ସତୀଙ୍କର ଯିଏ ଶୋକନାଶନ କରିଥିଲେ, ଆଜି ତାଙ୍କର ଜନ୍ମଦିନ। ତେଣୁ ଆପଣମାନେ ଆଜି ହନୁମାନଜୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନଜୀଙ୍କ ନିକଟରେ ଆଜି ଭକ୍ତି ପ୍ରଦାନ କରନ୍ତୁ। ହନୁମାନଜୀ ଆପଣଙ୍କୁ ଆଜି ମୁକ୍ତି ପ୍ରଦାନ କରିବେ। ସର୍ବପ୍ରଥମେ ଆଜି ଓଡ଼ିଆ ହିସାବରେ ବୈଶାଖ ମାସ ମେଷ ଦିନ 1। ଆଜି ମେଷ ରାଶିର ବା ମେଷ ମାସର ଅୟମ ଆରମ୍ଭ ଦିବସ ବା ପ୍ରଥମ ଦିବସ। ଆଜି କୃଷ୍ଣ ପକ୍ଷ ରହିଛନ୍ତି, ଦ୍ୱାଦଶୀ ତିଥି ରହିଛନ୍ତି, ଆଜି ଶତଭିଷା ନକ୍ଷତ୍ର ରହିଛନ୍ତି। ଆଜି ଶତଭିଷା ନକ୍ଷତ୍ର ଦିନ 4 ଘଟିକା 6 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ପୂର୍ବ ଭାଦ୍ର ନକ୍ଷତ୍ରଙ୍କର ଆଜି ଅୟମାରମ୍ଭ ହେଉଛି। ଆଜି ଚନ୍ଦ୍ର ଭଗବାନ କୁମ୍ଭ ରାଶିରେ ସମ୍ପୂର୍ଣ୍ଣ 60 ଦଣ୍ଡ ଆଜି ଯୋଗ ହେଉଛନ୍ତି ବା ନିବାସ କରିଛନ୍ତି। ଆଜି ସୂର୍ଯ୍ୟନାରାୟଣ ଭଗବାନଙ୍କର ଗତି ମୀନ ରାଶିରୁ ମେଷ ରାଶିକୁ ଗତି କରିଛନ୍ତି। ଆଜି ମେଷ ରାଶିରେ ପ୍ରଥମ ଦିବସ। ଆଜି ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 31 ମିନିଟ୍ 9 ସେକେଣ୍ଡ। ଆଜି ସୂର୍ଯ୍ୟାସ୍ତ 6 ଘଟିକା 2 ମିନିଟ୍ 57 ସେକେଣ୍ଡ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ଆଜି କୁମ୍ଭ ରାଶି ହେବ। କାରଣ ଆଜି ଚନ୍ଦ୍ର ଭଗବାନ କୁମ୍ଭ ରାଶିରେ ସମ୍ପୂର୍ଣ୍ଣ 60 ଦଣ୍ଡ ଆଜି ଅବସ୍ଥାନ କରୁଛନ୍ତି। ଆଜି ଦେଖିବା ଆମେ ମଙ୍ଗଳବାର ହିସାବରେ କେଉଁ ରାଶିର ରହିଛି ଘାତବାର। ଆଜି ଯେହେତୁ ମଙ୍ଗଳବାର, ଆଜି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଘାତବାରର ଯୋଗ ରହିଛି। ଆଜି ଘାତଚନ୍ଦ୍ରର ଯୋଗ ରହିଛି ମଧ୍ୟ ମିଥୁନ ଏବଂ ମୀନ ରାଶିର। ତେଣୁ ମିଥୁନ, ମୀନ ଏବଂ ମକର ଏଇ ତିନି ଗୋଟି ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି ଦିନ 4 ଘଟିକା 6 ମିନିଟ୍ ପରେ ତିନି ପାଦ ପୁଷ୍କର ଦୋଷ ଲାଗିବ। କାରଣ ଦିନ 4 ଘଟିକା 6 ମିନିଟ୍ ପରେ ଆଜି ଶତଭିଷା ନକ୍ଷତ୍ରଙ୍କର ଚେଞ୍ଜ ହେଉଛି। ଆଜି ପୂର୍ବଭାଦ୍ର ନକ୍ଷତ୍ରଙ୍କର ଯୋଗ ହେଉଛି। ତେଣୁ ତିଥି ଜନିତ, ବାର ଜନିତ ଏବଂ ନକ୍ଷତ୍ର ଜନିତ ତିନି ଗୋଟି ପୁଷ୍କର ଦୋଷ ଆଜି ଲାଗିବ ଦିନ 4 ଘଟିକା 6 ମିନିଟ୍ ପରେ।
ଯିଏ ପ୍ରାତଃ ସମୟରେ ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି ପୁଷ୍କର ଦୋଷ ରହିବ ନାହିଁ। ଯେଉଁମାନେ ରାତ୍ର 12 ଘଟିକା 13 ମିନିଟ୍ ପରେ ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। କାରଣ 12 ଘଟିକା 13 ମିନିଟ୍ ପରେ ଆଜି ମେଷ ରାଶିଙ୍କର ଆଜି ସରି ମେଷ ରାଶିରୁ ବୃଷ ରାଶିକୁ ସୂର୍ଯ୍ୟନାରାୟଣ ଭଗବାନ ଆଜି ଗତି କରୁଛନ୍ତି। ତେଣୁ ଆପଣମାନଙ୍କର ଆଜି ଯେଉଁମାନେ ମୃତ୍ୟୁବରଣ କରିବେ 12 ଘଟିକା 13 ମିନିଟ୍ ପରେ, ସେମାନଙ୍କର ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ସେଥିପାଇଁ ମଧ୍ୟ ଆଜି ଭୂମିଦାନ, ଅନ୍ନଦାନ ସହିତ ତିଳକାଞ୍ଚନ ଦାନ କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ତିନି ପାଦ ପୁଷ୍କର, ସେମାନେ ଭୂମିଦାନ କରିବେ, ଅନ୍ନଦାନ କରିବେ, ତା ସହିତ ତିଳକାଞ୍ଚନ ଦାନ ମଧ୍ୟ କରିବେ। କାରଣ ଶାସ୍ତ୍ରରେ ଏହି ଉପାୟ ତାଙ୍କ ପାଇଁ ଲେଖାଯାଇଅଛି, ଶାସ୍ତ୍ରରେ ଏହି ସମାଧାନ ତାଙ୍କ ପାଇଁ କରାଯାଇଅଛି। ଆଜି ଯେଉଁମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଦ୍ୱାଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର ଶୁଭ ମୁହୂର୍ତ୍ତ, ଅମୃତ ବେଳା। ଆଜି ତ ପଣା ସଂକ୍ରାନ୍ତି ରହିଛି, ମେଷ ସଂକ୍ରାନ୍ତି, ଆଜି ଦିନଟି ବଢ଼ିଆ ରହିଛି। ତା ଭିତରେ ମଧ୍ୟ ଆମେ ଦେଖିବା କ'ଣ ରହିଛି ସବୁଠାରୁ ଉତ୍କୃଷ୍ଟ ସମୟ। ସୂର୍ଯ୍ୟୋଦୟରୁ 8 ଘଟିକା 2 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ତାପରେ 9 ଘଟିକା 42 ମିନିଟ୍ ଠାରୁ 12 ଘଟିକା 12 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ମଧ୍ୟ ରହୁଛନ୍ତି। ତାପରେ ଅପରାହ୍ନ ସମୟରେ ଦିନ 3 ଘଟିକା 33 ମିନିଟ୍ ଠାରୁ ସନ୍ଧ୍ୟା 5 ଘଟିକା 13 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ରାତ୍ର ସମୟରେ ମଧ୍ୟ 9 ଘଟିକା 6 ମିନିଟ୍ ଠାରୁ 9 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି। ରାତ୍ର ବା ରାତ୍ର ସମୟରେ 7 ଘଟିକା 35 ମିନିଟ୍ ଠାରୁ 9 ଘଟିକା 6 ମିନିଟ୍ ମଧ୍ୟରେ ଆଜି ଦିନଟି ବଢ଼ିଆ ରହିଛି। ଆଜି ବହୁତ ଅମୃତ ବେଳା ରହିଛି, ଆଜି ବହୁତ ମଧ୍ୟ ମାହେନ୍ଦ୍ର ବେଳା ରହିଛି। ଅପରାହ୍ନ ସମୟରେ ବା ରାତ୍ର ସମୟରେ ମଧ୍ୟ ରାତ୍ର 3 ଘଟିକା 13 ମିନିଟ୍ ପରେ 3 ଘଟିକା 59 ମିନିଟ୍ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳାର ଯୋଗ ରହିଛି। ଆଜି ଅଶୁଭ ବେଳା ବା କାଳବେଳାର ଯୋଗ ମଧ୍ୟ ରହିଛି। ଦିନ 1 ଘଟିକା 21 ମିନିଟ୍ ଠାରୁ 2 ଘଟିକା 55 ମିନିଟ୍ ମଧ୍ୟରେ ମାତ୍ର ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ଆଜି କାଳବେଳାର ଯୋଗ ରହୁଛି। ଆଜି ବାରବେଳାର ଯୋଗ ମଧ୍ୟ ରହିଛି। ଦିନ 7 ଘଟିକା 5 ମିନିଟ୍ ଗତେ 8 ଘଟିକା 39 ମିନିଟ୍ ମଧ୍ୟରେ। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 7 ଘଟିକା 29 ମିନିଟ୍ ଗତେ 8 ଘଟିକା 35 ମିନିଟ୍ ମଧ୍ୟରେ। ତେଣୁ ଆପଣମାନେ ଯେଉଁମାନେ ଆଜି କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ଆଜି ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଦେଖି ଆପଣମାନେ ଶୁଭକର୍ମ କରନ୍ତୁ ବା କୌଣସି ମାଙ୍ଗଳିକ କର୍ମ କରନ୍ତୁ ବା ଦୂରଯାତ୍ରାକୁ ଗମନ କରନ୍ତୁ, ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ଆଜି ଉଚ୍ଚ ପଦବୀ ପ୍ରାପ୍ତି ହେବାର ଯୋଗ ରହିଛି, ପଦୋନ୍ନତି ହେବାର ଯୋଗ ରହିଛି। ଆଜି କର୍ମକ୍ଷେତ୍ରକୁ ଟିକେ ଆପଣମାନେ ବିଶେଷ ଧ୍ୟାନ ଦିଅନ୍ତୁ, ଆପଣମାନଙ୍କର ଆଜି ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ଆଜି କିଛି ପୁଞ୍ଜି ନିବେଶ କରୁଛନ୍ତି, ସେମାନେ ମଧ୍ୟ ଆଜି ପୁରା ଲାଭଦାୟକ ରହିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ବିଶେଷ ଭାବରେ ମାନମର୍ଯ୍ୟାଦା ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଆଜି ମନ ପ୍ରସନ୍ନ ରହିବ। ପାରିବାରିକ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ଆପଣଙ୍କର ଆନନ୍ଦ ଉଲ୍ଲାସରେ କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି।
ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ର ବା ଗ୍ରହ ଚକ୍ରର ଦ୍ୱିତୀୟ ରାଶି ବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ମଧ୍ୟ ବଢ଼ିଆ ରହିଛି। ଆଜି ବିଶେଷ ଭାବରେ ଆପଣ ଆଜି ଯେତିକି ଆଶା କରିନଥିବେ, ତାଠାରୁ ଅଧିକ ଅର୍ଥ ଲାଭର ଯୋଗ ଆପଣଙ୍କୁ ରହିଛି। ଆଜି ଆୟ କ୍ଷେତ୍ର ଆପଣମାନଙ୍କର ବଢ଼ିଆ ରହିଛି। ଆଜି ବ୍ୟୟ କ୍ଷେତ୍ର ଅପେକ୍ଷା ଆୟ କ୍ଷେତ୍ର ଯଥେଷ୍ଟ ଅଧିକ ରହିଛି। ଆଜି ଆପଣମାନଙ୍କର ମନ ସେବା ପୂଜାରେ ଲାଗିବ, ଅତିଥି ସତ୍କାରରେ ଆଜି ଲାଗିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି କୌଣସି ଦେବପୀଠକୁ ମଧ୍ୟ ଆପଣମାନେ ଆଜି ଯାତ୍ରା କରିପାରନ୍ତି। ପାରିବାରିକ କ୍ଷେତ୍ରରେ କୌଣସି ଧାର୍ମିକ ପୀଠକୁ ମଧ୍ୟ ଆପଣ ଆଜି ଗମନ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଘିଅ ବା ମଠା କଲର। ଆପଣମାନେ ଆଜି ଆପଣଙ୍କ ଗ୍ରାମ ଦେବତୀଙ୍କ ନିକଟରେ କିଛି ପାଚିଲା ଫଳ ମାଙ୍କୁ ନୈବେଦ୍ୟ ପ୍ରଦାନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ପୁରା ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି କିଛି ଶୁଭ ଖବର ମଧ୍ୟ ଆପଣମାନଙ୍କୁ ପ୍ରାପ୍ତ ହୋଇପାରେ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ବିଶେଷ କରି ଆପଣଙ୍କର ଆଜି ଦେବତାଙ୍କର ପୂଜା, ଦେବତାଙ୍କର ସେବା, ଅତିଥି ସତ୍କାର, ଆଜି ଆପଣଙ୍କର ଏଇଥିରେ ମନ ଲାଗି ରହିବ। ଆଜି ଦିନଟି ଆପଣମାନଙ୍କର ବଢ଼ିଆ ରହିଛି। ଘାତଚନ୍ଦ୍ର ଯୋଗ ରହୁଛି, ତଥାପି ଆଜି ଦିନଟି ଆପଣମାନଙ୍କର ବଢ଼ିଆ ରହିଛି। ଦେବତାଙ୍କ ସେବା ପୂଜାରେ ଯେହେତୁ ମନ ରହିଛି, ଆଜି ଭକ୍ତି ଆପଣମାନଙ୍କ ଭିତରେ ସୃଷ୍ଟି ହେବ। ସେଥିପାଇଁ ଆପଣ ଆଜି ଆନନ୍ଦର ସହିତ ଆପଣଙ୍କର ଦିନ ଆଜି କଟିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି ନିଜ ଘରେ ମଧ୍ୟ କୌଣସି ଶୁଭ କର୍ମ ବା ମାଙ୍ଗଳିକ କର୍ମ ଆପଣମାନେ ଆୟୋଜନ କରିପାରନ୍ତି। ଆଜି ଅତିଥି ସେବା, ଅତିଥି ସତ୍କାର, ଦେବତାଙ୍କର ପୂଜା ସେବାରେ ଆଜି ଆପଣଙ୍କର ମନ ଲାଗି ରହିବ। ଆପଣଙ୍କ ପାଇଁ ଆଜିର ଶୁଭ ରଙ୍ଗ ଚମ୍ପା ଏବଂ ହଳଦିଆ। ଆପଣ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ଲଡ଼ୁ ବା ମୋଦକ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆଜି ଆୟ ଅପେକ୍ଷା ବ୍ୟୟ ଟିକେ ଆପଣମାନଙ୍କର ଅଧିକ ରହିଛି। ଯେଉଁ ଜାଗାରେ ଆପଣ ଗୋଟିଏ ଦ୍ରବ୍ୟକୁ 5 ଟଙ୍କାରେ କିଣୁଥିଲେ, ଆଜି ଆପଣଙ୍କୁ ସେଠି 10 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ସେଥିପାଇଁ ଆଜି ଆର୍ଥିକ କ୍ଷେତ୍ରରେ ଆପଣମାନେ ଟିକେ ଦୁର୍ବଳ ରହିବେ। ଆଜି ଟିକେ ବ୍ୟୟ କ୍ଷେତ୍ରରେ ବା ଯେଉଁ ଜାଗାରେ ଆଜି କିଛି ଧନ ଖର୍ଚ୍ଚ କରୁଛନ୍ତି, ଆପଣମାନେ ଟିକେ ଜଗି ରଖି ଚଳନ୍ତୁ, ନଚେତ ଟଙ୍କାଟା ଜାଗାରେ ଆଜି 5 ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ଆଜି ମନ ଆପଣମାନଙ୍କର ଅଶାନ୍ତି ରହିପାରେ। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଟିକେ ମଧ୍ୟମ ଧରଣର ରହିବ, କାରଣ ଆଜି ଶାରୀରିକ ଅସୁସ୍ଥତା କିଛି ମାତ୍ରାରେ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ ବା ଯିଏ ଏକାଦଶ ରୁଦ୍ର ଅବତାର ରହିଛନ୍ତି ହନୁମାନଜୀ ମହାରାଜ, ତାଙ୍କ ନିକଟରେ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କର ସମସ୍ତ ଦୁଃଖ, ସମସ୍ତ କଷ୍ଟ ଆଜି ନିବାରଣ ହେବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବିଶେଷ କରି ଆପଣଙ୍କ କର୍ମକ୍ଷେତ୍ରକୁ ନେଇ ଆପଣ ଆଜି କିଛି ସମ୍ମାନିତ ହୋଇପାରନ୍ତି। କିଛି ଦ୍ରବ୍ୟ ଆପଣଙ୍କୁ ଲାଭ ହୋଇପାରେ। ଆଜି ଗିଫ୍ଟ ଆକାରରେ ମଧ୍ୟ କିଛି ଦ୍ରବ୍ୟ ଆପଣଙ୍କୁ ମିଳିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ଭଲ ରହିଛି।
ଆଜି କୌଣସି ମୂଲ୍ୟବାନ ପଦାର୍ଥ ଆପଣଙ୍କୁ ଲାଭ ହେବାର ଯୋଗ ରହିଛି। ଆଜି କୌଣସି ଭୂ ସମ୍ପତ୍ତି ମଧ୍ୟ ଆଜି ଆପଣ କ୍ରୟ କରିପାରନ୍ତି। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଷଷ୍ଠ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଆଜି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣ ସଫଳ ପ୍ରାପ୍ତି ହେବେ। ଯେଉଁ କର୍ମ କଲେ ମଧ୍ୟ ଆପଣ ଆଜି ବାହା ବାହା ପ୍ରାପ୍ତି ହେବାର ଯୋଗ ରହିଛି। ଆଜି କିଛି ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ମଧ୍ୟ ଆପଣମାନଙ୍କର ରହିଛି। ଆଜି ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଆଜି କିଛି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମଧ୍ୟ ଆପଣମାନଙ୍କୁ ଆଜି ମିଳିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ବେଲପତ୍ର, ମନ୍ଦାର ଫୁଲ ଆପଣ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ପଞ୍ଚମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ବେଶୀ ଭଲ ନାହିଁ କି ବେଶୀ ଖରାପ ମଧ୍ୟ ନାହିଁ। ବିଶେଷ କରି ଆଜି ବନ୍ଧୁଜନିତ ଦୁଃଖ ଆପଣଙ୍କୁ ଟିକେ ମିଳିପାରେ। ଆଜି କିଛି ବନ୍ଧୁ ଆପଣଙ୍କୁ ଟିକେ କଡ଼ା ଭାଷାରେ କଥାବାର୍ତ୍ତା କରିଦେଇପାରନ୍ତି କିମ୍ବା କୌଣସି ଆର୍ଥିକ କ୍ଷେତ୍ରରେ ମଧ୍ୟ କିଛି ବାଦ ବିବାଦ, ଦ୍ୱନ୍ଦ୍ୱ ଆପଣମାନଙ୍କ କ୍ଷେତ୍ରରେ ଆଜି ଦେଖା ଦେଇପାରେ। ସେଥିପାଇଁ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ବନ୍ଧୁମାନଙ୍କ ସହିତ ଆଜି ଟିକେ ସତର୍କତା ପୂର୍ବକ ଆପଣମାନେ ଚଳିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ଆଉ ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। କିନ୍ତୁ ଆଜି କିଏ ଗୋଟେ ଆପଣଙ୍କୁ କିଛି କର୍କଶ କଥା କହିଦେଇପାରେ ବା ଆପଣଙ୍କ ମନ ଦୁଃଖ ହେଲା ଭଳି ଆପଣଙ୍କୁ କିଛି ଆଜି ଆପଣଙ୍କ ସହିତ ଘଟିପାରେ। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। କାରଣ ସଂସାର ଭିତରେ ଅଛନ୍ତି ମାନେ, ଘର କରିଛନ୍ତି ମାନେ, ପଥର ପଇଲେ ବି ମଧ୍ୟ ସହିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଆଜି ଯଥେଷ୍ଟ ଧୈର୍ଯ୍ୟ ରଖନ୍ତୁ। ମହାପ୍ରଭୁଙ୍କ ନିକଟରେ ଆଜି ମନୋନିବେଶ କରନ୍ତୁ, ଆପଣଙ୍କର ଶୁଭଦାୟକ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି। କିନ୍ତୁ କିଛି ମାତ୍ରାରେ ଆଜି ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କ ସହିତ ଆଜି କିଛି ଗଣ୍ଡଗୋଳ ମଧ୍ୟ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଗଙ୍ଗା ଜଳ ବା ତୀର୍ଥ ଜଳ ଆପଣ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ମନ ମଧ୍ୟରେ କିଛି ଅଶାନ୍ତି ସୃଷ୍ଟି ହୋଇପାରେ। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ଟିକେ ବିଳମ୍ବ ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। କିନ୍ତୁ ଆଜି ଯିଏ ଯେତେ ଯାହା କଲେ ମଧ୍ୟ, ଆପଣମାନଙ୍କ ପାଇଁ ଭଲ ଗଲେ ମଧ୍ୟ ଆପଣଙ୍କ ମନ ଆଜି ଅସନ୍ତୋଷ ରହିବ, ଆପଣଙ୍କ ମନ ଆଜି ଦୁଃଖ ରହିବ। ସେଥିପାଇଁ ଆପଣ ଆଜି ସମସ୍ତଙ୍କ ଉପରେ ଚିଡ଼ି ଚିଡ଼ି ଭାବ ବା ବିରକ୍ତ ଭାବ ଆପଣମାନଙ୍କର ଆଜି ଦେଖାଦେବ। ସେଥିପାଇଁ ଆଜି ସତର୍କତା ଅବଲମ୍ବନ କରନ୍ତୁ। ମନକୁ ଆଜି ଟିକେ ସଂଯମତା ରକ୍ଷା କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ପ୍ରାପ୍ତ ହେବ। କାରଣ ମନ ଆଜି ଚଳଚଞ୍ଚଳ ଦେଖା ଦେଇପାରେ। ମନରେ ଆଜି ଆପଣଙ୍କୁ ଆନନ୍ଦ ମିଳିବ ନାହିଁ। ଆଜି ଆପଣମାନେ ଦୁଃଖିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ ହନୁମାନ ଚାଳିଶା ପାଠ କରନ୍ତୁ ବା ହନୁମାନଙ୍କର ବୀଜ ମନ୍ତ୍ର ଓମ୍ ହଂ ହନୁମତେ ନମଃ, ଏହି ମନ୍ତ୍ରକୁ ଆଜି ଆପଣମାନେ ଜପ କରନ୍ତୁ। ଆପଣଙ୍କର ସମସ୍ତ ଦୁଃଖ, ରୋଗ, ସମସ୍ତ ଦାରିଦ୍ର୍ୟ ଆଜି ଦୂରୀ ହେବ ଏବଂ ମନରେ ଯେଉଁ ଆଜି ଅସନ୍ତୋଷ ରହିଛି, ଆପଣମାନେ ହନୁମାନଜୀ ହେଉଛନ୍ତି ଭକ୍ତିର ପ୍ରତୀକ, ଶାନ୍ତିର ପ୍ରତୀକ। ଆଜି ଆଞ୍ଜନେୟ ଭଗବାନଙ୍କୁ ଆପଣମାନେ ପ୍ରସନ୍ନ କରାନ୍ତୁ, ଆଞ୍ଜନେୟ ଭଗବାନଙ୍କୁ ଉପାସନା କରନ୍ତୁ, ପୂଜା ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ବଢ଼ିଆ ରହିଛି। ଆଜି ଆୟ କ୍ଷେତ୍ର ଆପଣମାନଙ୍କର ଅଧିକ ରହିଛି। ଆଜି ଆପଣ ଯେତିକି ଆଶା କରିନଥିବେ, ହଠାତ୍ ଆପଣଙ୍କୁ ସେତିକି ଆଜି ଲାଭ ମିଳିପାରେ ବା କିଛି ଅର୍ଥରାଶି ଆପଣଙ୍କୁ କିଏ ଆଜି ପ୍ରଦାନ କରିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି କୌଣସି ସେବା ପୂଜାରେ ଆପଣ ମଧ୍ୟ ଆଜି ନିର୍ଲିପ୍ତ ରହିପାରନ୍ତି। ଆପଣମାନଙ୍କର ଦିନ ଆଜି ବଢ଼ିଆ ରହିଛି। ଆଜି କର୍ମକ୍ଷେତ୍ରରେ ମଧ୍ୟ ଆପଣମାନଙ୍କର ଆଜି ବଢ଼ିଆ ରହିଛି। ଆୟ କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି, ଲାଭଦାୟକ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି, ଚମ୍ପା ଏବଂ ହଳଦିଆ। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ନିକଟରେ କିଛି ତୁଳସୀ ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି କିଛି ସୁଖ ସମ୍ବାଦ ଆପଣ ପ୍ରାପ୍ତି ହୋଇପାରନ୍ତି। କିଛି ବନ୍ଧୁବାନ୍ଧବଙ୍କ କ୍ଷେତ୍ରରୁ କିଛି ଆଜି ମଧ୍ୟ ଭଲ ଖବର ଆପଣଙ୍କୁ ମିଳିପାରେ। ଆଜି କିଛି ଆପଣଙ୍କ ଗୃହରେ ହେଉ କିମ୍ବା ବନ୍ଧୁବାନ୍ଧବରେ ହେଉ, ଆଜି କିଛି ଖୁସି ଖବର ଆପଣ ଶୁଣିପାରନ୍ତି ବା ବିଶେଷ କରି କୌଣସି ସନ୍ତାନ ମଧ୍ୟ କାହାର ପ୍ରାପ୍ତି ହୋଇପାରେ। ଆଜି ଆପଣଙ୍କୁ ବନ୍ଧୁଜନିତ ସୁଖ ପ୍ରାପ୍ତିର ବା ଆଜି ସୁଖବର ମିଳିବାର ବା ଭଲ ଖବର ମିଳିବାର ଯୋଗ ଆଜି ରହିଛି। କିନ୍ତୁ ଶାରୀରିକ ସମସ୍ୟା କିଛି ମାତ୍ରାରେ ଆଜି ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆଜି ଶାସ୍ତ୍ରରେ ଯେଉଁ ଖାଦ୍ୟକୁ ନିଷେଧ କରାଯାଇଛି, ଆପଣମାନେ ଖାଆନ୍ତୁ ନାହିଁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ମନ ପ୍ରସନ୍ନ ରହିବ। ଆଜି କୌଣସି ଶୁଭ ଖବର ଆପଣଙ୍କୁ ମିଳିପାରେ। ସେଥିପାଇଁ ମନ ଆଜି ଆନନ୍ଦ ଉଲ୍ଲାସର ସହିତ ଆଜି ଦିନଟି ଆପଣମାନଙ୍କର କଟିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଆନନ୍ଦ ଏବଂ ଖୁସି ସହକାରେ ଆପଣଙ୍କର ଦିନଟି ଆଜି କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। କିନ୍ତୁ ଶାରୀରିକ ସମସ୍ୟା, ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଆଜି କିଛି ମାତ୍ରାରେ ଆପଣଙ୍କୁ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ କଳା। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ରମ୍ଭା ଫଳ ବା ପାଚିଲା କଦଳୀ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣ ଯେଉଁ କର୍ମ କଲେ ମଧ୍ୟ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି। ଆଜି ଆପଣମାନଙ୍କୁ କିଛି ଆଭୂଷଣ ବା ମୂଲ୍ୟବାନ ଧାତୁ ଦ୍ରବ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ଆଜି କିଛି ଭୂ ସମ୍ପତ୍ତି କ୍ରୟ କରିବାର ଯୋଗ ମଧ୍ୟ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ମନ ଆନନ୍ଦିତ ରହିବ। ଆଜି ପ୍ରସନ୍ନ ଭାବ ରହିବ। ଆଜି ଆପଣ ଯେଉଁ ଦ୍ରବ୍ୟକୁ ଗୋଟେ ଆଶା କରିଥିବେ, ଆପଣଙ୍କୁ ମିଳୁନଥିବ, ଆଜି ମଧ୍ୟ ମିଳିଯିବ। ଆଜି ଶତ୍ରୁମାନେ ମଧ୍ୟ ମିତ୍ରତାର ହାତ ବଢ଼ାଇ ପାରନ୍ତି। ଯେଉଁମାନେ କିଛି ପୁଞ୍ଜିନିବେଶ କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଅଧିକ ଲାଭର ଯୋଗ ରହିଛି। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣଙ୍କ ସାଥିରେ ଆପଣଙ୍କ ଭାଗ୍ୟ ଆଜି ପୁରା 100ରୁ 90% ଆପଣଙ୍କର ସାଥ ଦେଉଛନ୍ତି। ତେଣୁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି, ବେଶୀ ଭଲ ନାହିଁ। ଆଜି ଆପଣଙ୍କ ଦ୍ୱାରା କିଛି ଭୁଲ ଭଟକା ହୋଇଯାଇପାରେ, ଯାହାଫଳରେ ଆପଣ ଆଜି ମନସ୍ତାପ କରିବେ, ଭାବିବେ ପଛରେ, ଏ ହେ, ମୁଁ ଆଜି ଗୋଟେ ସଂକ୍ରାନ୍ତି, ଆଜି ଏତେ ବଡ଼ ଦିନ, ଓଡ଼ିଆ ନବବର୍ଷ, ଆଜି ମୁଁ ଏଭଳିଆ ଦିନରେ ଆଜି ଗୋଟେ ଭୁଲ କାମ କରିଦେଲି। ଏପରି ଭାବରେ ଆଜି ପସ୍ତେଇବେ, ମନସ୍ତାପର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଧନ ଉପାର୍ଜନ ଭଲ ରହିଛି, କିନ୍ତୁ ଆଜି କାହା ସହିତ କିଛି ଗଣ୍ଡଗୋଳ ହୋଇଯାଇପାରେ, ଆପଣ ପଛରେ ଆଜି ଅନୁତାପ କରିପାରନ୍ତି। ଆଜି ଗୋଟେ ଭଲ ଦିନରେ ସମ୍ପର୍କ ଖରାପ ହେଇଗଲା, ଏଭଳି ଭାବରେ ଆପଣ ଆଜି ଚିନ୍ତା କରିପାରନ୍ତି। ଆଜି ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ଆପଣଙ୍କୁ କିଛି ମନସ୍ତାପ କରିବା ପାଇଁ ପଡ଼ିବ, ଭାବିବା ପାଇଁ ପଡ଼ିବ। ତେଣୁ ଆପଣ ଆଜି ଯେଉଁ କର୍ମ କରୁଛନ୍ତି, ଆଗ 5 ଥର ଭାବନ୍ତୁ, ତାପରେ ଗୋଟିଏ ଥର କରନ୍ତୁ। ଆପଣମାନଙ୍କ ପାଇଁ ଶୁଭମୟ, ଆନନ୍ଦମୟ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆଜି ବନ୍ଧୁମାନଙ୍କ ସହିତ କୌଣସି ଦୂରଯାତ୍ରାକୁ ମଧ୍ୟ ଗମନ କରିବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ କିଛି ତୁଳସୀ ମାଳ ଅର୍ପଣ କରନ୍ତୁ ଏବଂ ଯଦି ସମୟ ଅଛି, ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ କିଛି ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଶ୍ରବଣ କରୁଥିଲେ ବା ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆଜି ଓଡ଼ିଆ ନବବର୍ଷ ଅବସରରେ ସମସ୍ତ ଭକ୍ତବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଆମ ଶଙ୍ଖକ୍ଷେତ୍ର ଦର୍ଶନ ଚ୍ୟାନେଲ ତରଫରୁ ପୁଣି ଥରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସମସ୍ତଙ୍କର ଚଲାପଥ ଆଜି କୁସୁମିତ ହେଉ, ସମସ୍ତଙ୍କ ଜୀବନ ଆଜି ଶୁଭମୟ, ଆନନ୍ଦମୟ ରହୁ, ସମସ୍ତେ ସମସ୍ତେ ଆଜି ସୁଖ ଶାନ୍ତିର ସହିତ ଆଜି ଜୀବନ କାଟନ୍ତୁ। ରହିଲୁ, ଜୟ ଜଗନ୍ନାଥ।